କହିଲେ, ନାଇଁ ନାଇଁ, ତମର କିଛି ଟ୍ୟାଲେଣ୍ଟ ନାହିଁ, ତମେ ଯାଅ।
ଆହୁରି ଆଶୀର୍ବାଦ କରନ୍ତୁ ଓଡ଼ିଶାବାସୀ ମାନେ।
ହଁ ଭାଇ, ଆମେ ଆହୁରି ଆଶୀର୍ବାଦ କରିବୁ। ଗୋଡ଼ ଉପରେ ଗୋଡ଼ ଥୋଇକି ବସିବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ହରି ସାର୍। ଓହୋ, ସାର୍ ବୋଲି କାହିଁକି ଡାକିଲି? ସେ ଆମକୁ ପାଠ ପଢ଼ୁଥିଲେ, ଆମେ ଭାଇ ବୋଲି ଡାକିବୁ। ଆଉ ଆମର ଏଲିନା ମ୍ୟାଡ଼ାମ୍, ଚାଲନ୍ତୁ ତାଙ୍କରି ଉପରେ ଆଜି ଭିଡ଼ିଓ। ଆମର ସରୋଜ ଭାଇ ଗୋଟେ ବ୍ଲଗ୍ ଭିଡ଼ିଓ କରୁଥିଲେ, ତାଙ୍କର ରିଆକ୍ସନ୍ଟା ଟିକେ ଦେଖିବା। ଆମର ହରି ଭାଇ ଆଉ ରହିଲେ ଏଲିନା ମ୍ୟାଡ଼ାମ୍। ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା।
ବହୁତ ଖୁସି ଲାଗିଲା, ମାନେ ଯାହାକୁ କି ସିନେମା ପରଦାରେ ଦେଖୁଥିଲି, ଆମର ପ୍ରିୟ ସେ ହରି ଭାଇ।
ଆରେ ସରୋଜ ଭାଇ, ତମକୁ ସିନା ଖୁସି ଲାଗିଲା ପାଖରେ ଦେଖିକି, କିନ୍ତୁ ତମ ବ୍ଲଗ୍ ଭିଡ଼ିଓ ଦେଖିଲା ପରେ ଆମକୁ ଭାରି ଖରାପ ଲାଗିଲା।
ଏବଂ ସମସ୍ତେ ଜାଣିଥିବେ ସିନେମା ଜଗତର ଆମର ଏଲିନା ଭଉଣୀ, ତ ତାଙ୍କୁ ଯେତେବେଳେ ପାଖରେ ପାଇଲେ ସେ ଗୋଟେ ଅଲଗା ପ୍ରକାର ଖୁସି ଅନୁଭବ ହୁଏ।
ହଁ, ଆମେ ତ ଚିହ୍ନିଛୁ, ଜାଣିଛୁ, ଏଲିନା ମ୍ୟାଡ଼ାମ୍ ମୋତେ ଜାଣିଛୁ, ମୁଭି ବି ଦେଖିଛୁ। ତମେ ସିନା ପାଖରେ ପାଇ ଖୁସି ହେଇଗଲ, କିନ୍ତୁ ମ୍ୟାଡ଼ାମ୍ ତମକୁ ଦେଖିଲା ପରେ ତାଙ୍କ ମନ ମରିଯାଇଛି। ଟିକେ ଦେଖୁନ, ଦେଖିଲ? ଆରେ ଭାଇ, ତମେ କାହିଁକି ଯାଉଛ ଏମାନଙ୍କ ପାଖରେ ବ୍ଲଗ୍ ବନେଇବା ପାଇଁ? କ'ଣ ଭାଇ ଲାଭ ମିଳିଲା କହିଲ? ତମେ ଗୋଟେ କେତେ ଖୁସିରେ ଭିଡ଼ିଓ ବନାଉଛ, ତାଙ୍କ ମନ ମରିଯାଇଛି। ସତେ କି ତାଙ୍କର କିଏ 10 ଲକ୍ଷ ନୁହଁ 20 ଲକ୍ଷ କିଏ ନେଇଯାଇଛି। ଯେଉଁ ଓଡ଼ିଶାବାସୀ ଆଜି ତାଙ୍କୁ ଏତେ ଉପରକୁ ନେଲେ, ସେଇ ଓଡ଼ିଶାବାସୀ ସେମାନେ ଚିହ୍ନି ପାରୁନାହାନ୍ତି। ତମେ ତାଙ୍କମାନଙ୍କ ପାଖକୁ କାହିଁକି ଯାଉଛ ଭାଇ ଭିଡ଼ିଓ ବନେଇବା ପାଇଁ? କ'ଣ ଭାଇ ଫାଇଦା କହିଲ? କ'ଣ ଲାଭ ମିଳୁଛି ସେମାନଙ୍କ ପାଖକୁ ଯାଇକିରି? ସେଇ ଭିଡ଼ିଓଟାକୁ କେତେ କେତେ ଲୋକ ଦେଖୁଛନ୍ତି, ସେ କଥା ସେ ଜାଣୁଛନ୍ତି? ଆରେ ଭାଇ, ଭାରି ଖରାପ ଲାଗିଲା ସେ ଭିଡ଼ିଓ ତମର ଦେଖିଲା ପରେ।
ଯାଅ, ଜୟ ଜଗନ୍ନାଥ। ହରି ଭାଇ ଏବଂ ଏଲିନା ଭଉଣୀକୁ ଆହୁରି ଆଶୀର୍ବାଦ କରନ୍ତୁ ଓଡ଼ିଶାବାସୀ ମାନେ।
ହଁ ଭାଇ, ଆମେ ଆହୁରି ଆଶୀର୍ବାଦ କରିବୁ। ଯିଏ ତାଙ୍କ ପାଖକୁ ଯେତେବେଳେ ସେଲ୍ଫି ପାଇଁ ଗୋଟେ କି ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ଗୋଟେ ଯିବେ, ସେ ସେମିତି ଗୋଡ଼ ଉପରେ ଗୋଡ଼ ଥୋଇକି ବସିବେ। ଭାଇ, ସେମାନେ ବୁଝୁନାହାନ୍ତି, ଏତେ ଗର୍ବ ଦେଖାଉଛନ୍ତି। ଆଜିକା ଡେଟ୍ରେ ଆଜି ସୋସିଆଲ ମିଡ଼ିଆ ଆସି କେତେ ଆଗେଇଲେ, କେତେ ଆଗକୁ ଗଲେଣି, ସେମାନେ ସେତକ ଜାଣୁନାହାନ୍ତି। ଭାଇ, ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ଯୁଗରେ ଏମାନେ ବି ଯଦି ଏମିତି ବ୍ୟବହାର ଦେଖାଉଛନ୍ତି, ତାହେଲେ ଆଗକୁ ଯଦି ସୋସିଆଲ ମିଡ଼ିଆ ନଥାନ୍ତା, ତାହେଲେ ଆମର ଚନ୍ଦନ ବିଶ୍ୱାଳ ହଉ କି ରାଜୁ ଦାସ ହଉ କି ଗୁଲିଆ ଭାଇ ହଉ, ସେମାନେ ତାଙ୍କୁ ଚାନ୍ସ ଦେଇନଥାନ୍ତେ, ତାଙ୍କୁ ରିଜେକ୍ଟ କରି କାଟି ଦେଇଥାନ୍ତେ। କହିଲେ, ନାଇଁ ନାଇଁ, ତମର କିଛି ଟ୍ୟାଲେଣ୍ଟ ନାହିଁ, ତମେ ଯାଅ। ସେ ଚାହୁଁଛନ୍ତି କେବଳ ଆମେ ହିଁ ସବୁ ଠିକ୍, ଆମେ ହିଁ ବଡ଼, ଆମେ ହିଁ ସବୁ କିଛି କରିପାରିବୁ, ତମମାନଙ୍କ ପାଖରେ କିଛି ଟ୍ୟାଲେଣ୍ଟ ନାହିଁ, ସେଇଟା ହିଁ ଭାବୁଛନ୍ତି। ଆଜିକା ଡେଟ୍ରେ ସେମାନେ ଭାଇ ଜାଣୁନାହାନ୍ତି, ସୋସିଆଲ ମିଡ଼ିଆରେ ସେଇ ଯେଉଁ ଦୁଇ ଜଣ ବସୁଛନ୍ତି ସେଠି, ଗୋଟେ ରାଜୁ ଦାସ ହଉ କି ଆମର ଚନ୍ଦନ ବିଶ୍ୱାଳ ହଉ, ଏ ଦୁଇ ଜଣ ଯାଇ ସେଠି ପହଞ୍ଚିଯିବେ ଆଜ୍ଞା, ଦେଖିବେ ଯେତିକି ଲୋକ ଏଠି ନଥିବେ ଆଜ୍ଞା, ତାଙ୍କ ପାଖରେ ସେତିକି ପହଞ୍ଚିବେ। କ'ଣ ଆଉ କହିବି, ଭିଡ଼ିଓ ମୁଁ ଏତିକିରେ ରଖୁଛି। ଅନ୍ଧାର ହେଇଗଲେ କ୍ୟାମେରା ଆଉ ଭଲ ଆସୁନି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ, ଟିକେ ସପୋର୍ଟ କରନ୍ତୁ। ନେକ୍ସଟ ଟିକେ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।